ଥରୁଛି ଓଡ଼ିଶା। ଝାରସୁଗୁଡ଼ାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସମସ୍ତେ ଶୀତରେ ଆଉଟୁ ପାଉଟୁ ହେଉଛନ୍ତି ଏବଂ ଝାରସୁଗୁଡ଼ାର ତାପମାତ୍ରା 5.8 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ଆମେ ଆସି ପହଞ୍ଚିଛୁ ଝୁପଡ଼ିପଡ଼ାରେ, ଯେଉଁଠି ରେଲ ଧାରଣା ପାର୍ଶ୍ୱରେ ଖୋଲା ଆକାଶ ତଳେ ଶୋଇଛନ୍ତି ଏବଂ ଶୀତର ପରିମାଣ ଏତେ ଅଛି ଯେ ସମସ୍ତେ ଥରୁଛନ୍ତି। ଏହା ହାଡ଼ ଭଙ୍ଗା ଶୀତ କହିଲେ ଅତ୍ୟୁକ୍ତି ହେବ ନାହିଁ। ରାତି ତମାମ ଗଛ ତଳେ ହିଁ ଜୀବନ ବିତାଉଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା।
ଆମ ଜାଗା ପାଖେ ଆମେ ଗରିବ ଲୋକ, ଏନେ କବାଡ଼ି ବଳେ ଝୁପଡ଼ି ପଡ଼ା ଝୁପଡ଼ି ପଡ଼ିଛୁ।
କେତେ ଥଣ୍ଡା ଲାଗୁଛି?
ଥଣ୍ଡା ତ ବହୁତ ଲାଗୁଛି। ଥଣ୍ଡା ଦିନ ତ ଥଣ୍ଡା ହିଁ ଲାଗ୍ବା, ତ କାଣା ଲାଗ୍ବା?
କେବେନୁ ଏନ୍ତା ଶୁଛ?
ଏଟା ହେଇଗଲା ନା ବଡ଼ 2-4 ବରଷ ହେଇଗଲା, ଝୁପଡ଼ି ପଡ଼ା ଭାଙ୍ଗିଗଲା ପଡ଼ା ତ।
ତମର କଥା କିଏ ନି ଶୁଣବା?
କିଏ ଶୁଣୁଛେ? କିଏ ଶୁଣବେ ଥୋଡ଼ି ଅଛନ୍ କିଏ।
କେତେ ଥଣ୍ଡା ଲାଗୁଛି କଥା?
ଥଣ୍ଡା ତ ବହୁତ ଲାଗୁଛେ ଆଜ୍ଞା, କାଁ କରମୁ? ଭିକ୍ ମାଗି ମାଗି ଖାଉଛୁ, ନାଇଁ ତ କବାଡ଼ି ବେଟୁଛୁ, ଶିଶି ବୋତଲ ବେଟୁଛୁ, ବେଚୁଛୁ କବାଡ଼ି ଦୋକାନ ଥି। ଆର୍ କାଣା, ଏତି ପେଟ ଚଲି ଯାଉଛେ। ଥଣ୍ଡା ଯେ ପଡ଼ିଛୁ, କାଁ କରମୁ? ଝୁପଡ଼ି ଗୁଟେ ଗୁଟେ ଗାଡ଼ିଛୁ, ବସ୍ତା ବସ୍ତା ବାନ୍ଧି ବୁନ୍ଧା କରି କାଁ କରମୁ?
ମଙ୍ଗଲୁ।
କେତେ ଶୀତ କରୁଛେ?
ଥଣ୍ଡା ତ ବହୁତ ଅଛି। 4 ବର୍ଷ ହେଲା ଆମେ ବନେଇ କରି ଝୁପଡ଼ି ଦେଇକି ବସିକି ଅଛୁ ଆମେ।
ତମର କଥା କିଏ ଶୁଣୁଛେ?
ଆମର କଥା ତ କାହାକେ କହିଲେ ବି ଆମର କଥା ଶୁଣିବନି।
ବୋଲେ ଥଣ୍ଡା କେନ୍ତା ଲାଗୁଛି?
ଥଣ୍ଡା ବହୁତ ଅଛି। ଥଣ୍ଡାରେ ଆମର ଅସୁବିଧା ବହୁତ ଅଛି।
ତମେ ଏଇଟା କାଇଁ କରୁଛ ରାତି
ଏଇଟାରେ ଶୋଇଛୁ, ଆଉ କ'ଣ କରିବ? ଗରିବ ଦୁଃଖୀ ଲୋକ ଆମେ ତ କବାଡ଼ି ଚୁନୁ, ଆଉ କ'ଣ କରିବୁ?
କେତେ ଥଣ୍ଡା ଲାଗୁଛି?
ଆଉ ବହୁତ ଥଣ୍ଡା ଅଛି। ମାଗି ଯାଚିକିରା ଭିକ ମାଗିକିରା ଖାଉ ଆମେ, ଆଉ କାଁ କରମୁ? ହଁ, ବହୁତ ଥଣ୍ଡା ଅଛି, ଆଉ କ'ଣ କରିବୁ?
ଯେତେ ଶୀତ ହେଲେ ମଧ୍ୟ ସେମାନେ ତାଙ୍କ ପାଖରେ ଗୋଟେ ଘର ନାହିଁ, ଖୋଲା ଆକାଶ ତଲେ ସେମାନେ ଶୋଉଛନ୍ତି ଏବଂ ଶୀତ ଏତେ ପରିମାଣ ହେଉଛି ଯେ ସେମାନେ ପୁରା ଥରି ଉଠୁଛନ୍ତି। ଏମାନଙ୍କ କଥା କେବେ ଜିଲ୍ଲା ପ୍ରଶାସନ ଶୁଣିବ ତାହା ଦେଖିବାକୁ ବାକି ରହିଲା। ଝାରସୁଗୁଡ଼ାରୁ ଭାଗୀରଥି ସାହୁ, ଓଟିଭି।